ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ଚ୍ୟାନେଲରୁ ଆପଣମାନେ ଖବର ପାଇସାରିଥିବେ ଯେ ଆଜି ଆପଣଙ୍କର OSSTETର ରେଜଲ୍ଟ ପବ୍ଲିଶ ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, କାହାକୁ କ୍ରିଟିସାଇଜ୍ କରିବା ଆମର ଉଦ୍ଦେଶ୍ୟ ନୁହେଁ, ତଥାପି ଯାହା ଅଥେଣ୍ଟିକ୍ ନ୍ୟୁଜ୍ ତାହା ହିଁ ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଏବଂ ଆସନ୍ତାକାଲି 2 ଦିନ ଭାରତ ବନ୍ଦ। ଯଦି ଭାରତ ବନ୍ଦ, ତାହେଲେ ଓଡ଼ିଶାଟା ତ ଭାରତ ମଧ୍ୟରେ ନା? ତାହେଲେ ଓଡ଼ିଶା କ'ଣ ସେଥିରୁ ବଞ୍ଚିତ ହେବ କି? ତେଣୁ ଓଡ଼ିଶା ବି ବନ୍ଦ। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଭାରତ ବନ୍ଦ ଅର୍ଥାତ୍ ଓଡ଼ିଶା ମଧ୍ୟ ବନ୍ଦ, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କ ମଧ୍ୟରେ ନିଶ୍ଚିତ ରୂପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେମିତି ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ କୁହାଯାଉଛି ଯେ ଆଜି ଆସିପାରେ OSSTET result. ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର CHT result ହେଉ ବା ଆପଣଙ୍କର OSSTET result ହେଉ ବା ଆପଣଙ୍କର ଗ୍ରୁପ୍ ସି ରେଜଲ୍ଟ ହେଉ, ଆପଣଙ୍କର ଯେହେତୁ 2 ଦିନ ଆପଣଙ୍କର ଭାରତ ବନ୍ଦ ଅଛି, ତେଣୁ ଆପଣଙ୍କର ପ୍ରତିଟି ସେବାରେ ବାଧା ସାଜିଛି। ଯେମିତିକି ବ୍ୟାଙ୍କ ସେବା ହେଇପାରେ, ପେଟ୍ରୋଲ ପମ୍ପର ସେବା ହେଇପାରେ, ରେଲୱେ ସେବା ହେଇପାରେ, ଆପଣଙ୍କର ବସ୍, ମଟର ଗାଡ଼ି ସବୁ ସେବା ଆପଣମାନେ ପ୍ରଭାବିତ। ଯାହାକି ଯାତ୍ରୀମାନେ ଅଛନ୍ତି, ଆପଣମାନେ ନିଜେ ସମସ୍ତେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ବା ଆପଣମାନେ ବିଭିନ୍ନ ପ୍ରକାର ମାସ୍ ମିଡ଼ିଆ ବା ଗଣମାଧ୍ୟମରୁ ନିଶ୍ଚିତ ରୂପରେ ଆପଣମାନେ ଆଜି ନ୍ୟୁଜ୍ ଦେଖୁଛନ୍ତି। ତେଣୁ ସେଇ କଥାକୁ ବିଚାରକୁ ନେଇ ଆମେ କହିପାରିବା ଯେ ଯେହେତୁ ସବୁ ଅଫିସ୍ ଛୁଟି ଅଛି, ଅନଡାଉଟଲି ଆମେ କହିପାରିବା ଯେ OSSSCର ଅଫିସ୍ ମଧ୍ୟ ଛୁଟି ଥିବ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ମଧ୍ୟ ନିଶ୍ଚିତ ରୂପରେ ଅଫିସ୍ ଛୁଟି ଥିବ। ଯଦି ବି ଅଫିସ୍ ଖୋଲା ଥିବ, କେବେ ବି ଅଫିସରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଆସିନଥିବେ। ତେଣୁ ତାକୁ ବିଚାରକୁ ନେଇ ଆମେ ନିଶ୍ଚିତ ରୂପରେ କହିପାରିବା, ଆଜି ଯଦିଓ ଆପଣଙ୍କର OSSTET result ଆସିବାର ସମ୍ଭାବନା ଥିଲା, କିନ୍ତୁ ଭାରତ ବନ୍ଦ ପାଇଁ ନିଶ୍ଚିତ ରୂପରେ ଏ ସବୁ ପରୀକ୍ଷାର ଯାହାକି ରେଜଲ୍ଟ ନିଶ୍ଚିତ ରୂପରେ 2 ଦିନ ପାଇଁ ନିଶ୍ଚିତ ରୂପରେ ପ୍ରଭାବ ହେବ, ଯାହାକି ଆମେ ଅନଡାଉଟଲି କହିପାରିବୁ। ତେଣୁ ଅପେକ୍ଷା କରନ୍ତୁ, ଯଦି ବି ଅଫିସିଆଲି ଅପଡେଟ୍ ଆସୁଛି, ଆମେ ଆପଣମାନଙ୍କୁ ପ୍ରଥମେ ଇନଫର୍ମେସନ୍ ଦେଉଛୁ ଆଉ ଇନଫର୍ମେସନ୍ ମଧ୍ୟ ଦେବୁ। ତେଣୁ ଆପଣମାନେ ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ ସାର୍, ଆମେ ଜାଣିବାକୁ ପାଉଛୁ ଆଜି ଆସିପାରେ, କେବେ ବି ଆସିବନି ଆଜ୍ଞା। ଭାରତ ବନ୍ଦର ପ୍ରଭାବ ସବୁ ଜାଗାରେ ଦେଖାଦେଇଛି, ରେଜଲ୍ଟର ମଧ୍ୟ ନିଶ୍ଚିତ ରୂପରେ ଦେଖାଦେବ। ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଅଥେଣ୍ଟିକ୍ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ଠିକ୍ ଇନଫର୍ମେସନ୍ ଦେଉଛି ବୋଲି ଆପଣମାନେ ରିଏଲାଇଜ୍ କରୁଥାନ୍ତି, ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ, ସବୁଠାରୁ ବଡ଼ କଥା, ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।